ନମସ୍କାର, ସମସ୍ତଙ୍କୁ ସ୍ୱାଗତ ଜଣାଉଛି କାନ୍‌ଭାସ୍ ଚ୍ୟାନେଲକୁ। ଆଜିର କ୍ଲାସ୍ରେ ଆମେ ପଢ଼ିବା ନାଁଦିଆ। ନାଁଦିଆର ସଂଜ୍ଞା ଓ ସ୍ୱରୂପ ସମ୍ବନ୍ଧରେ ଆଲୋଚନା କରିବା। ନାଁଦିଆ। ନାଁଦିଆ ଅର୍ଥାତ୍ ଗୋଟେ ଜିନିଷକୁ ନାଁ ଦେବା, ନାମକରଣ କରାଯିବ। କିଛି ଗୋଟେ ଥିବ, କିଛି ଗୋଟେ କେତେଟା ବାକ୍ୟ ଥିବ, କିଛିଟା ମାନେ ବ୍ୟଙ୍ଗାତ୍ମକ କଥା ଥିବ, ଆଉ ସେଇଟାକୁ ସାମୂହିକ ଭାବରେ ଗୋଟେ ନାମକରଣ କ'ଣ କିଭଳିଆ ଦିଆଯାଇପାରେ, ସେଇଟା ହେଉଛି ନାଁଦିଆ। ନାଁଦିଆ ଆଦିମ ଯୁଗରୁ ଲୋକ ଜୀବନରେ ନାଁଦିଆର ପ୍ରୟୋଗ ହୋଇ ଆସୁଛି। ବିଶ୍ୱର ସମସ୍ତ ସାହିତ୍ୟରେ ଏହି ନାଁଦିଆ ବା ପହେଳିର ବ୍ୟବହାର ରହିଛି। ମଣିଷ ଅବସର ବିନୋଦନ ପାଇଁ ଏହାକୁ ଏକ ମନୋରଞ୍ଜନର ଆଧାର ଭାବେ ଗ୍ରହଣ କରିଆସିଛି। ସାମ୍ନା ଲୋକର ବୁଦ୍ଧି ଓ ଚତୁରତା ପରୀକ୍ଷା ପାଇଁ ଏକ ଉତ୍କୃଷ୍ଟ ମାଧ୍ୟମ ହେଉଛି ନାଁଦିଆ। ନାଁଦିଆକୁ ପହେଲି ମଧ୍ୟ କୁହାଯାଉଛି। ପହେଳି ଓଡ଼ିଆରେ କୁହାଗଲା ବେଳକୁ ହିନ୍ଦୀରେ ପହେଲି, ଯେମିତିକି ଇସ୍ ପହେଲି କୋ ସୁଲଝାଇଏ କୁହାଯାଇଥାଏ, ତ ସେ କଥାଟା ପହେଳି ଓଡ଼ିଆରେ କୁହାଗଲା। ଆଉ ସାଧାରଣତଃ ଦେଖିବାକୁ ଗଲେ ନାଁଦିଆ ଶବ୍ଦଟା ବ୍ୟବହାର କରାଯାଉଛି। ତ ଏଇଟା ଯେ କେବଳ ଓଡ଼ିଶାରେ ନାଁଦିଆର ବ୍ୟବହାର ହେଉଛି ତାହା ନୁହଁ, ନାଁଦିଆ ସମଗ୍ର ବିଶ୍ୱରେ କେଉଁ ଏକ ଯୁଗରୁ ବ୍ୟବହାର ହେଇ ଆସୁଛି। ଆଉ ଆମେ ଭଲ କି ଜାଣିଛୁ ଯେ ଲୋକ ସାହିତ୍ୟର ଯେଉଁ ବିଭିନ୍ନ ବିଭାଗ ରହୁଛି, ତନ୍ମଧ୍ୟରୁ ନାଁଦିଆ ଅନ୍ୟତମ। ତନ୍ମଧ୍ୟରୁ ନାଁଦିଆ ଅନ୍ୟତମ। ତ ମଣିଷ ତାର ଅବସର ବିନୋଦନ ପାଇଁ, ଅବସର ବିନୋଦନ ମାନେ ଆମେ ଜାଣିଛୁ ଟାଇମ୍ ପାସ୍, ତାର ଟାଇମ୍ ପାସ୍ ପାଇଁ, ତାର ମନୋରଞ୍ଜନ ପାଇଁ ଏହି ନାଁଦିଆକୁ ବହୁ ପୂର୍ବ କାଳରୁ ବ୍ୟବହାର କରିଆସିଛି। ସାମ୍ନା ଲୋକର କେତେ ବୁଦ୍ଧି ଅଛି, ସେ କେତେ ଚତୁର, ତାର ପରୀକ୍ଷା ନେବା ପାଇଁ ଏହି ନାଁଦିଆକୁ ଅନେକ ସମୟରେ ବ୍ୟବହାର କରାଯାଇଛି। ନାଁଦିଆକୁ ପହଳି, ପ୍ରହେଳିକା, ଧନ୍ଦା, କୌତୁକ ପ୍ରଶ୍ନ, କୂଟ ପ୍ରଶ୍ନ ଇତ୍ୟାଦି ମଧ୍ୟ କୁହାଯାଇଥାଏ। ଆଉ ପଶ୍ଚିମ ଓଡ଼ିଶାରେ ଏହାକୁ ବଖାନି କୁହାଯାଇଥାଏ। ତ ନାଁଦିଆର ଅଞ୍ଚଳ ଭେଦରେ, ସ୍ଥାନ ଭେଦରେ ତାର ନାମକରଣ ଭିନ୍ନ ଭିନ୍ନ ଭାବରେ କରାଯାଇଛି। କେଉଁ ଜାଗାରେ ପ୍ରହେଳିକା କୁହାଯାଉଛି, କେଉଁ ଜାଗାରେ ପହଳି କୁହାଯାଉଛି, କେଉଁଠି ଧନ୍ଦା, କୌତୁକ ପ୍ରଶ୍ନ, କୂଟ ପ୍ରଶ୍ନ, ବଖାନି, ଏମିତି ଭିନ୍ନ ଭିନ୍ନ ଶବ୍ଦ ବ୍ୟବହାର କରାଯାଇଛି। ଯଦିଓ ସେଇଟାର ସମସ୍ତଙ୍କର ଗୋଟେ ହିଁ ଅର୍ଥ, ସେଇଟା ହେଉଛି ନାଁଦିଆ। ଅର୍ଥାତ୍ ସାଧାରଣତଃ ଭାବରେ ଆମେ ଯଦି କହିବା ତାହେଲେ ନାଁଦିଆ ହିଁ କହିବା। ତ ନାଁଦିଆ ସମ୍ବନ୍ଧରେ ବିଭିନ୍ନ ସମାଲୋଚକ ବା ଲୋକସାହିତ୍ୟବିତ୍ ମାନେ ନିଜ ନିଜ ମତ ପ୍ରଦାନ କରିଛନ୍ତି। ଡକ୍ଟର ନଟବର ସାମନ୍ତରାୟ ନାଁଦିଆ ସମ୍ବନ୍ଧରେ କହିଛନ୍ତି, ମଣିଷ ଯେଉଁଦିନୁ ନିଜର ଭାବ ପ୍ରକାଶ ପାଇଁ ଭାଷାର ଆଶ୍ରୟ ନେଇଛି, ସେଇ ଦିନଠୁ ତା ବୁଦ୍ଧିର ପ୍ରଖରତା, ପ୍ରତିଦ୍ୱନ୍ଦ୍ୱିତାରେ ବିଜୟ ଲାଭର କ୍ଷଣିକ ଉନ୍ମାଦନା ଓ ଅହଂଭାବ, ଏ ସମସ୍ତେ ହିଁ ପ୍ରହେଳିକା ଜନ୍ମର ଆଦି କାରଣ। ଏଠାରେ ଟିକିଏ ଧ୍ୟାନ ଦେଇକି ବୁଝିବାକୁ ପଡ଼ିବ ଡକ୍ଟର ନଟବର ସାମନ୍ତରାୟ କ'ଣ କହିଲେ। ମଣିଷ ଯେଉଁଦିନଠାରୁ ନିଜର ଭାବ ପ୍ରକାଶ କରିବା ଆରମ୍ଭ କଲା ଆଉ ଭାବ ପ୍ରକାଶ ପାଇଁ ସେ ଭାଷାର ଆଶ୍ରୟ ନେଲା, ସେହି ଦିନଠାରୁ ତା ନିଜର ବୁଦ୍ଧିର ପ୍ରଖରତା କେତେ ବା ପ୍ରତିଦ୍ୱନ୍ଦ୍ୱିତାରେ ବିଜୟ ଲାଭର କ୍ଷଣିକ ଉନ୍ମାଦନା ଓ ଅହଂଭାବ। ପ୍ରତିଦ୍ୱନ୍ଦ୍ୱିତା ମାନେ ଗୋଟେ କମ୍ପିଟିସନ୍ ଯୋଉଟା ଆମେ କହୁଛୁ, ଅର୍ଥାତ୍ ଜଣଙ୍କ ସହିତ ମୁଁ କମ୍ପିଟିସନ୍ କରିବି ନା, ତାର ବୁଦ୍ଧି କେତେ, ମୋର ବୁଦ୍ଧି କେତେ, ସେ ମୋତେ ପ୍ରଶ୍ନ ପଚାରିବ, ମୁଁ ତାକୁ ପ୍ରଶ୍ନ ପଚାରିବି। ତ ଏ ଯୋଉ ପ୍ରଶ୍ନ ପଚରା ପଚରି ଭିତରେ ଯଦି ମୁଁ ଜିତି ଯାଉଛି, ତାହେଲେ ମୋତେ ଗୋଟେ ଖୁସି ଲାଗିବ, ଗୋଟେ ଅହଂଭାବ ସୃଷ୍ଟି ହେବ ଯେ ମୁଁ ଅଧିକ ଜାଣିଲି ବା ଅଧିକ ମୁଁ ବୁଦ୍ଧିମାନ, ସାମ୍ନା ଲୋକଟା ମୋ ପ୍ରଶ୍ନର ଉତ୍ତର ଦେଇପାରୁନାହିଁ, ସେଥିପାଇଁ ସେ ବୁଦ୍ଧିମାନ ନୁହଁ। ତ ଏଇ ଯୋଉ ଗୋଟେ ମନର ଯୋଉ ଭାବଟା, ଅହଂଭାବ ରହିଲା, ଯୋଉ ହୃଦୟ ଭିତରେ ଗୋଟେ ଯୋଉ ଉନ୍ମାଦନା, ଖୁସି, ଗୋଟେ ଆନନ୍ଦଟେ ରହିଲା, ଯୋଉ ଗୋଟେ ନିଜର ବୁଦ୍ଧିର ପ୍ରଖରତାକୁ ଉପସ୍ଥାପନ କରାଗଲା, ଏ ସବୁରୁ ହିଁ ଜନ୍ମ ନେଲା ପ୍ରହେଳିକା। ଏ କଥାଟା କିଏ କହୁଛନ୍ତି? ଡକ୍ଟର ନଟବର ସାମନ୍ତରାୟ କହୁଛନ୍ତି। ଆଗକୁ ମୁଁ ପ୍ରହେଳିକା ଗୁଡ଼ିକ ବା ନାଦିଆ ଗୁଡ଼ିକ ଉଦାହରଣ ସହିତ ଆଲୋଚନା କରିଛି, ଆପଣମାନେ ବୁଝିପାରିବେ। ଏଇଟା ଆମେ ଟିକେ ଟିକେ ଧୀରେ ଧୀରେ ବୁଝିବା, ଧୀରେ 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 ଭିତରକୁ ଭିତରକୁ ଗଲେ ବୁଝିପାରିବେ। ତ ନାଦିଆ ସମ୍ବନ୍ଧରେ ଡକ୍ଟର ନଟବର ସାମନ୍ତରାୟ ଏ କଥାଟି କହିଲେ। ବର୍ତ୍ତମାନ ଅନୁମାନ କରିବା, ଫ୍ରାନ୍ସିସ୍ ପୋର୍ଟର କହିଛନ୍ତି ଯେ ବ୍ୟକ୍ତି ବା ଗୋଷ୍ଠୀ ଜୀବନରେ ସଙ୍କଟ ଦେଖାଦେଲେ ଭବିଷ୍ୟତ ସମ୍ପର୍କରେ ସୂଚନା ପାଇବା ପାଇଁ ବିଭିନ୍ନ ସମାଜରେ ନାଁଦିଆର ପ୍ରୟୋଗ କରାଯାଉଥିଲା। ପୂର୍ବରୁ ବ୍ୟକ୍ତି ବା ଗୋଷ୍ଠୀ ଜୀବନରେ ସଙ୍କଟ ଯେତେବେଳେ ଦେଖାଯାଉଥିଲା, ସେତେବେଳେ ଭବିଷ୍ୟତ ସମ୍ପର୍କରେ ସୂଚନା ପାଇବା ପାଇଁ ବିଭିନ୍ନ ସମାଜରେ ନାଁଦିଆର ପ୍ରୟୋଗ କରାଯାଉଥିଲା। କହୁଛନ୍ତି କିଏ? ଫ୍ରାନ୍ସିସ୍ ପୋର୍ଟର। ସେ ପୁଣି କହୁଛନ୍ତି, ବର୍ଷା, କୃଷି କାର୍ଯ୍ୟ, ବିବାହ, ମୃତାହ କର୍ମ ଆଦିରେ ଏହା ଥିଲା।
ଅପରିହାର୍ଯ୍ୟ। ଉଦାହରଣ ସ୍ୱରୂପ, ବିବାହ କାଳରେ ନାଁଦିଆ ପ୍ରଶ୍ନୋତ୍ତର ସୁସମାହିତ ହେଲେ, ବିବାହ କାଳରେ ନାଁଦିଆ ପ୍ରଶ୍ନୋତ୍ତର ସୁସମାହିତ ହେଲେ ନବଦମ୍ପତିଙ୍କ ଜୀବନ ସୁଖାବହ ହେବ ବୋଲି ବିଶ୍ୱାସ କରାଯାଉଥିଲା। ଠିକ୍ ସେହିପରି ନାଁଦିଆର ପ୍ରଶ୍ନୋତ୍ତର ଠିକ୍ ଭାବରେ ଚାଲିଲେ ଶବ ସତ୍କାର ମଧ୍ୟ ଠିକ୍ ଭାବରେ ହେବ, ମୃତ ବ୍ୟକ୍ତିର ଆତ୍ମା ଶାନ୍ତ ହେବ ଓ କିଛି ବିଘ୍ନ ଘଟାଇବ ନାହିଁ ବୋଲି ବୁଝାପଡ଼େ। ସମୟକ୍ରମେ କ୍ରିୟାକର୍ମ ସହ ନାଁଦିଆର ସମ୍ପର୍କ ପ୍ରାୟ ବିଲୁପ୍ତ ହୋଇଯାଇଛି। ଏହା ଲୋକ ସମାଜରେ କେବଳ ବୁଦ୍ଧିର ଖେଳ ଭାବରେ ବ୍ୟବହୃତ ହୋଇଆସିଛି। ଏଇ ଯେଉଁ ଆମର ସମାଲୋଚକ କହୁଛନ୍ତି ଫ୍ରାନ୍ସିସ୍ ପୋଟର, ସେ ଯେଉଁ କହିଲେ, ଏ କଥାରୁ ଆମେ ଗୋଟେ ଜିନିଷ ଅନୁମାନ କରିପାରିବା ଯେ ପୂର୍ବରୁ ମଣିଷର ଯେଉଁ କ୍ରିୟାକର୍ମ ସବୁ ଥିଲା, ସେଇଟା ବିବାହ ହେଉ ବା ଶବ ସତ୍କାର ହେଉ, ଏମିତି ଅନେକ ପ୍ରକାର ଯେଉଁ କ୍ରିୟାକର୍ମ ଥିଲା, ସେ କ୍ରିୟାକର୍ମ ଗୁଡ଼ିକରେ ନାଁ ଦିଆ ସଂଶ୍ଳିଷ୍ଟ ହୋଇ ରହିଥିଲା। ଅର୍ଥାତ୍ ଜୀବନର ଗୋଟେ ଅଙ୍ଗ ଭାବରେ ନାଁ ଦିଆ ପୂର୍ବରୁ ରହି ଆସିଥିଲା। ଏଠି କହୁଛନ୍ତି ଫ୍ରାନ୍ସିସ୍ ପୋଟର, ବର୍ଷା, କୃଷି କାର୍ଯ୍ୟ, ବିବାହ, ମୃତାହ କର୍ମ ଆଦିରେ ଏହା ଥିଲା ଅପରିହାର୍ଯ୍ୟ। ଯେମିତିକି ଆଉ ଗୋଟେ ସେ ସ୍ପଷ୍ଟ ଭାବରେ ବୁଝେଇକି କହୁଛନ୍ତି ଯେ ନୂତନ ଯେତେବେଳେ ବିବାହ କରୁଥିଲେ, ବିବାହ କାଳରେ ନାଦିଆ ପ୍ରଶ୍ନୋତ୍ତର ସୁସମାହିତ ହେଲେ ନବଦମ୍ପତିଙ୍କ ଜୀବନ ସୁଖାବହ ହେବ ବୋଲି ଲୋକମାନେ ବିଶ୍ୱାସ କରୁଥିଲେ। ଠିକ୍ ସେମିତି ଯେତେବେଳେ ଶବ ସତ୍କାର କରାଯାଉଥିଲା, ସେତେବେଳେ ଯଦି ନାଦିଆର ପ୍ରଶ୍ନୋତ୍ତର ଠିକ୍ ଭାବରେ ହେଇପାରୁଛି, ତାହେଲେ ମୃତ ବ୍ୟକ୍ତିର ଆତ୍ମା ଶାନ୍ତି ପାଇବ ଆଉ କିଛି ବିଘ୍ନ ଘଟାଇବ ନାହିଁ, ମୃତ ଆତ୍ମାଟି କିଛି ବିଘ୍ନ ଅନ୍ୟମାନଙ୍କୁ ଘଟାଇବ ନାହିଁ ବୋଲି ଲୋକମାନଙ୍କର ବିଶ୍ୱାସ ଥିଲା। ଆଉ ସମୟକ୍ରମେ କ୍ରିୟାକର୍ମ ସହ ନାଦିଆର ସମ୍ପର୍କ ବିଲୁପ୍ତ ହୋଇଗଲା ଆଉ ଲୋକ ସମାଜରେ କେବଳ ବୁଦ୍ଧିର ଏକ ଖେଳ ଭାବରେ ଏହା ବ୍ୟବହୃତ ହୋଇଆସିଛି ବୋଲି କହିଛନ୍ତି ଫ୍ରାନ୍ସିସ୍ ପୋଟର। ଲୋକସାହିତ୍ୟବିତ୍ ଡକ୍ଟର କୁଞ୍ଜବିହାରୀ ଦାସ ତାଙ୍କର ମତ ରଖିବାକୁ ଯାଇ କହିଛନ୍ତି, ଖାଦ୍ୟ, ଘରକରଣା ବସ୍ତୁ, ବିଭିନ୍ନ ପ୍ରାଣୀ, ପ୍ରକୃତି, ଅଙ୍ଗ ପ୍ରତ୍ୟଙ୍ଗ ଆଦି ନାନା ବିଷୟକୁ କେନ୍ଦ୍ର କରି ନାଦିଆ ପରିକଳ୍ପିତ ହୋଇଥାଏ। ଯେଉଁ ନାଦିଆଟି ଗଠିତ ହୋଇଥାଏ, ତାହା ଖାଦ୍ୟ, ଘରକରଣା ବସ୍ତୁ, ବିଭିନ୍ନ ପ୍ରାଣୀ, ପ୍ରକୃତି, ଅଙ୍ଗ ପ୍ରତ୍ୟଙ୍ଗ ଆଦି ବିଭିନ୍ନ ବିଷୟକୁ ଆଧାର କରିକି ଗଢ଼ି ଉଠିଥାଏ ବୋଲି ଡକ୍ଟର କୁଞ୍ଜବିହାରୀ ଦାସ କହୁଛନ୍ତି। ତ ଇଏ ହେଉଛି ନାଦିଆ ସମ୍ବନ୍ଧରେ ବିଭିନ୍ନ ଲୋକସାହିତ୍ୟବିତମାନଙ୍କର ମତବାଦ। ବର୍ତ୍ତମାନ ଆମେ ଆଲୋଚନା କରିବା ନାଦିଆର ସ୍ୱରୂପ। ନାଦିଆର ସ୍ୱରୂପ ଆମେ ଏଠାରେ ବିଭିନ୍ନ ପ୍ରକାର ତାର ଯେଉଁ ସ୍ୱରୂପ ଅଛି, ବିଭିନ୍ନ ଢଙ୍ଗର ଯେଉଁ ସ୍ୱରୂପ ଅଛି, ସେଇଟାକୁ ଆମେ ଆଲୋଚନା କରିବା। ଉଦାହରଣ ମଧ୍ୟ ଦିଆଯାଇଛି। ପ୍ରଥମ ସ୍ୱରୂପ ଭାବରେ ଆମେ ଆଲୋଚନା କରିବା, ନାଦିଆର ପ୍ରଶ୍ନ ପର୍ଯ୍ୟାୟ ଦୀର୍ଘ, ମାତ୍ର ଉତ୍ତର ପର୍ଯ୍ୟାୟ ଅତି ସଂକ୍ଷିପ୍ତ। ଅର୍ଥାତ୍ ପ୍ରଶ୍ନଟା ବହୁତ ଲମ୍ବା ହେଇଥାଏ, କିନ୍ତୁ ଯେତେବେଳେ ତାର ଉତ୍ତରକୁ ଦେଖିବା, ଉତ୍ତର ଗୋଟେ ଶବ୍ଦ ହେଇପାରେ, ଦୁଇଟା ଶବ୍ଦ ହେଇପାରେ। ଆପଣମାନେ ସ୍କ୍ରିନରେ ତାର ଦେଖିପାରୁଥିବେ ଉଦାହରଣଟା। କୃପଣ ନୁହଇ ସଞ୍ଚିତ ଧନ, ଚୋର ନୁହେଁ ହରେ ପରର ଧାନ। କୃପଣ ନୁହଇ ସଞ୍ଚିତ ଧନ, ଚୋର ନୁହେଁ ହରେ ପରର ଧାନ, ସକଳ କାଟଇ ଅସ୍ତ୍ର ନୁହଇ, ମୁନି ନୁହେଁ ଗୁମ୍ଫା ଭିତରେ ଥାଇ। ଏଭଳିଆ ଗୋଟେ ପ୍ରଶ୍ନ ସାମ୍ନା ବ୍ୟକ୍ତିଙ୍କୁ ପଚରାଗଲା। ଏ ପ୍ରଶ୍ନଟି ଆପଣମାନେ ଦେଖୁଥିବେ କେତେ ଦୀର୍ଘ ଯେ ମୁଁ ଆପଣମାନଙ୍କୁ ପ୍ରଶ୍ନ ରଖିଲି ଯେ ଆଚ୍ଛା, ମୋର ଗୋଟେ ପ୍ରଶ୍ନର ଉତ୍ତର ଦିଅ ନା କ'ଣ ସେ ପ୍ରଶ୍ନର ଉତ୍ତର ମାନେ ମୁଁ ଆପଣମାନଙ୍କର ବୁଦ୍ଧିକୁ ଜାଣିବା ପାଇଁ, ଆପଣମାନେ କେତେ ବୁଦ୍ଧିମାନ ବା ଆପଣଙ୍କର ପ୍ରେଜେନ୍ସ ଅଫ୍ ମାଇଣ୍ଡଟା କେତେ ଅଛି, ସେଇଟାକୁ ଜାଣିବା ପାଇଁ ମୁଁ ଗୋଟେ ପ୍ରଶ୍ନଟେ ରଖିଲି। ଆଉ ପ୍ରଶ୍ନ କିଭଳିଆ? ଏଇଟା ହେଉଛି ପ୍ରଶ୍ନ। କୃପଣ ନୁହଇ ସଞ୍ଚିତ ଧନ, ଚୋର ନୁହେଁ ହରେ ପରର ଧାନ, ସକଳ କାଟଇ ଅସ୍ତ୍ର ନୁହଇ, ମୁନି ନୁହେଁ ଗୁମ୍ଫା ଭିତରେ ଥାଇ। ବର୍ତ୍ତମାନ ଆପଣମାନେ ଉତ୍ତର ଦିଅନ୍ତୁ। ତ ତାପରେ ଆପଣମାନେ ଏହି ପ୍ରଶ୍ନକୁ, ଏହି ନାଦିଆ ପ୍ରଶ୍ନକୁ ବହୁତ ବିଚାର କରିବେ, ଚିନ୍ତା କରିବେ। ତାପରେ ଭାବି ଚିନ୍ତିକି ଯିଏ ବୁଦ୍ଧିମାନ ଥିବ ସେ ଉତ୍ତର ଦେବ ମୂଷା ବୋଲି। ଏହାର ଉତ୍ତର ହେଉଛି ମୂଷା। କେମିତି? କୃପଣ ନୁହଇ ସଞ୍ଚିତ ଧନ, ସେ ଧନ ସଞ୍ଚୟ କରେ କିନ୍ତୁ ସେ କୃପଣ ନୁହଁ, ଲୋଭୀ ନୁହଁ। ଚୋର ନୁହେଁ ହରେ ପରର ଧାନ, ସେ ଚୋର ନୁହଁ କିନ୍ତୁ ପରର ଧାନକୁ ସେ ହରଣ କରିଥାଏ ବା ନେଇଯାଇଥାଏ। ସକଳ କାଟଇ ଅସ୍ତ୍ର ନୁହଇ, ସବୁ ଗୁଡ଼ିକୁ କାଟି କୁଟା ଦିଏ, କପଡ଼ାକୁ କାଟିଦିଏ, ଫସଲ ଗୁଡ଼ିକୁ କାଟିଦିଏ, ବିଭିନ୍ନ ଜିନିଷକୁ କାଟି କୁଟା ଦେଇଥାଏ ସେ। ମୁନି ସେ ନୁହେଁ, କିନ୍ତୁ ଗୁମ୍ଫା ଭିତରେ ସେ ରହିଥାଏ। ବର୍ତ୍ତମାନ ଗୁମ୍ଫା କ'ଣ? ସବୁବେଳେ ଦେଖିବା ଆମେ ମୂଷା ଗାତ ଭିତରେ ରୁହେ, ମାଟି ଭିତରେ ଗାତ ଭିତରେ ରୁହେ, ସେଟାକୁ ଗୁମ୍ଫା ବୋଲି କୁହାଗଲା। ତ କହିବା କଥା ହେଲା, ଏଇ ଯେଉଁ ପ୍ରଶ୍ନଟା ରହିଲା, ପ୍ରଶ୍ନଟା ଦୀର୍ଘ ହେଲା, ଉତ୍ତର ଗୋଟିଏ ଶବ୍ଦ ମୂଷା। ତ ଆମେ ତାର ସ୍ୱରୂପରେ ଯେଉଁ ଆମେ ବର୍ତ୍ତମାନ ଆଲୋଚନା କଲୁ ଯେ ନାଁ ଦିଆର ପ୍ରଶ୍ନ ପର୍ଯ୍ୟାୟ ଦୀର୍ଘ ହୋଇଥାଏ, ମାତ୍ର ଉତ୍ତର ପର୍ଯ୍ୟାୟ ଅତି ସଂକ୍ଷିପ୍ତ। ଏଥିରେ ଚାତୁର୍ଯ୍ୟ, ପାଣ୍ଡିତ୍ୟ, ଉପସ୍ଥିତି ବୁଦ୍ଧି ଏବଂ ଜ୍ଞାନର ପରିପ୍ରକାଶ ଘଟିଥାଏ। ଅନ୍ୟର ଜ୍ଞାନ ତଥା ବୁଦ୍ଧିର ପରୀକ୍ଷା ଉଦ୍ଦେଶ୍ୟରେ ଏହା ପଚରା ଯାଇଥାଏ। ଚାତୁର୍ଯ୍ୟ ରହିଥାଏ, ଚତୁରପଣ ଯେଉଁଟା, ପାଣ୍ଡିତ୍ୟ ରହିଥାଏ, ଆପଣଙ୍କ ପାଖରେ କେତେ ଜ୍ଞାନ ଅଛି ସେଇଟା ଜଣା ପଡ଼ିଯିବ। ଉପସ୍ଥିତ ବୁଦ୍ଧି, ଯେଉଁଟାକି ପ୍ରେଜେନ୍ସ ଅଫ୍ ମାଇଣ୍ଡ ବୋଲି କହିଲି ମୁଁ, ସେ ଉପସ୍ଥିତ ବୁଦ୍ଧି କେତେ ଅଛି, ସେ ଜ୍ଞାନର ପରିପ୍ରକାଶ ଘଟିଥାଏ ଏହି ନାଁ ଦିଆରେ। ସାମ୍ନା ଲୋକର ଜ୍ଞାନ ତଥା ବୁଦ୍ଧିର ପରୀକ୍ଷା ଉଦ୍ଦେଶ୍ୟରେ ଏହି ନାଁ ଦିଆ ପ୍ରଶ୍ନ ଗୁଡ଼ିକ ପଚରା ଯାଇଥାଏ। ଉଦାହରଣ: ଅମଞ୍ଜା ମଞ୍ଜା ମଞ୍ଜି ନାହିଁ ତାର ଭୂଇଁରୁ ଗଜା। ଅମଞ୍ଜା ମଞ୍ଜା ମଞ୍ଜି ନାହିଁ ତାର ଭୂଇଁରୁ ଗଜା। ଉତ୍ତରରେ ରଖାଗଲା ଛତୁ। ଯେତେବେଳେ ଆମେ ନାଦିଆଟା, ଏଇ ନାଦିଆଟା ଯେଉଁ ପ୍ରଶ୍ନଟା ଆମେ ଶୁଣୁଛୁ ଯେ ଅମଞ୍ଜା ମଞ୍ଜା ମଞ୍ଜି ନାହିଁ ତାର ଭୂଇଁରୁ ଗଜା, ସେତେବେଳେ ନିଶ୍ଚିତ ଭାବରେ ଗୋଟେ ଚତୁର ଲୋକ ଭାବିବ ତାର କେତେ ଜ୍ଞାନ ଅଛି, ତାର କେତେ ଅଭିଜ୍ଞତା ଅଛି, ସେଟା ସେଇ ହିସାବରେ ସେ ଚିନ୍ତା କରିବ, ତାପରେ ଉତ୍ତର ଦେବ ସେ ଛତୁ ବୋଲି। ମାନବ ତାର ଅବସର ସମୟ ଅତିବାହିତ କରୁଥିବା ବେଳେ ନିଜ ସାଥୀମାନଙ୍କ ନିକଟରେ ବୁଦ୍ଧି ପରୀକ୍ଷା କରିବା ପାଇଁ ଓ ସ୍ୱଜ୍ଞାନର ଗଭୀରତା ତଥା ସାମୟିକ ଆନନ୍ଦ ପ୍ରଦାନ ଉଦ୍ଦେଶ୍ୟରେ ଏପରି ଅନେକ ବୌଦ୍ଧିକ ପ୍ରଶ୍ନ ପଚାରିଥାଏ। ଟିକେ ଆଗରୁ ବା ପୂର୍ବରୁ ମୁଁ କହିଲି ଗୋଟେ କଥା ଯେ ଲୋକସାହିତ୍ୟର ଗୋଟେ ବିଭାଗ ହେଉଛି ନାଁଦିଆ। ପୂର୍ବରୁ, ଆଜିକାଲି ମୋବାଇଲ ହେଲା, ଟିଭି ହେଲା, ନ୍ୟୁଜ୍ ପେପର ହେଇଗଲା, ରେଡ଼ିଓ ହେଇଗଲା, ଲ୍ୟାପଟପ୍ ହେଇଗଲା, କମ୍ପ୍ୟୁଟର ହେଇଗଲା, ସବୁ ହେଇଗଲା ଆଜି। କିନ୍ତୁ ପୂର୍ବରୁ ଯେତେବେଳେ ଯିବା, ପୂର୍ବ କାଳକୁ, ପ୍ରାଚୀନ ସମୟକୁ, ଯେତେବେଳେ ବିଜ୍ଞାନର ଅଗ୍ରଗତି ହୋଇନଥିଲା, ସେ ସମୟରେ ଲୋକମାନେ ଗୀତ ଗାଉଥିଲେ, କାହାଣୀ କହୁଥିଲେ। ଜଣେ କାହାଣୀ କହିବ, ଅନ୍ୟମାନେ ବସିକି ଶୁଣିବେ। ଦୁଇ ଚାରି ଜଣ ମିଶିକି ଗୀତ ଗାଇବେ, ଅନ୍ୟମାନେ ବାଜା ବଜେଇବେ, ନାଚିବେ। ଏଭଳି ଭାବରେ ତାଙ୍କର ଅବସର ବିନୋଦନ କରୁଥିଲେ ବା ଟାଇମ୍ ପାସ୍ କରୁଥିଲେ ବା ମନୋରଞ୍ଜନ କରୁଥିଲେ। ତ କହିବା କଥା ହେଲା, ସେ ସମୟରେ ଏହି ନାଁ ଦିଆକୁ ମଧ୍ୟ ମନୋରଞ୍ଜନ ହିସାବରେ ବ୍ୟବହାର କରାଯାଉଥିଲା। ବହୁତ ଲୋକ ଗୋଟେ ଜାଗାରେ ବସିଥିବେ, ଜଣେ ନାଦିଆ ଏମିତି ଗୋଟେ ପ୍ରଶ୍ନ ପଚାରିଦେବ, ଅମଞ୍ଜା ମଞ୍ଜା ମଞ୍ଜି ନାହିଁ ତାର ଭୂଇଁରୁ ଗଜା, ଉତ୍ତର କିଏ ଦେବ ଦିଅ। ତାପରେ ସେ ଯୋଉ ଲୋକମାନେ ଥିବେ, ସେମାନଙ୍କ ଭିତରୁ ସମସ୍ତେ ଚୁପଚାପ ହେଇକି ଟିକେ ଭାବିବେ, ଚିନ୍ତା କରିବେ ଯେ କ'ଣ ପ୍ରଶ୍ନ ହେଇ ପଚାରିଲା, କ'ଣ ହେଇଥାଇପାରେ ଉତ୍ତର। ଏମିତି ଜଣେ ପରେ ଜଣେ କିଏ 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 କ'ଣ କ'ଣ ସବୁ ଉତ୍ତର ଦେବେ। କାହାର ଉତ୍ତର ଭୁଲ ହେବ, ଆଉ କାହାର ଉତ୍ତର ଭୁଲ ହେଇପାରେ, ଆଉ କାହାର ଉତ୍ତର ଭୁଲ ହେଇପାରେ। ଶେଷରେ ଗୋଟେ ଲୋକଟେ ଉତ୍ତର ଦେଇପାରେ ବୁଝି ବିଚାରିକି, ଚିନ୍ତା କରିକି ଛତୁ ବୋଲି। ତାପରେ ସମସ୍ତେ ତାକୁ ସାବାସୀ ଦେବେ। ତ କହିବା କଥା ହେଲା, ଏଭଳି ଭାବରେ ପୂର୍ବରୁ ମନୋରଞ୍ଜନ କରାଯାଉଥିଲା ନାଁ ଦିଆ ମାଧ୍ୟମରେ। ଆପଣମାନେ ବୁଝିପାରୁଥିବେ ବୋଲି ମୋର ଆଶା ରହୁଛି। ମାନବ ତାର ଅବସର ସମୟ ଅତିବାହିତ କରୁଥିବା ବେଳେ ନିଜ ସାଥୀମାନଙ୍କ ନିକଟରେ ବୁଦ୍ଧି ପରୀକ୍ଷା କରିବା ପାଇଁ ଓ ସ୍ୱଜ୍ଞାନର ଗଭୀରତା ତଥା ସାମୟିକ ଆନନ୍ଦ ପ୍ରଦାନ ଉଦ୍ଦେଶ୍ୟରେ ଏପରି ଅନେକ ବୌଦ୍ଧିକ ପ୍ରଶ୍ନ ପଚାରିଥାଏ। ଉଦାହରଣ: ତୁ ଥିବୁ ଡାଳେ, ମୁଁ ଥିବି ନାଳେ, ଭେଟା ଭେଟି ହେବା ମରଣ କାଳେ। ସାମ୍ନା ଲୋକକୁ ମୁଁ ଏ ପ୍ରଶ୍ନଟି ରଖୁଛି, ତାର ବୁଦ୍ଧି ଜାଣିବାକୁ ଚେଷ୍ଟା କରୁଛି, ତାର ଜ୍ଞାନ କେତେ, ତାର ପ୍ରେଜେନ୍ସ ଅଫ୍ ମାଇଣ୍ଡ କେତେ, ସେ କେତେ ଦୂର ଚିନ୍ତା କରିପାରିଛି ଆଉ ଉତ୍ତରଟା ଦେଇପାରିଛି କି ନାହିଁ, ସେଇଟା ମୁଁ ପରୀକ୍ଷା କରୁଛି। ତାକୁ ମୁଁ ପ୍ରଶ୍ନ ରଖୁଛି, ତୁ ଥିବୁ ଡାଳେ ମୁଁ ଥିବି ନାଳେ, ତୁ ଥିବୁ ଡାଳେ ମୁଁ ଥିବି ନାଳେ, ଭେଟା ଭେଟି ହେବା ମରଣ କାଳେ। ଏହା ଚିନ୍ତା କରିକି, ବିଚାର କରିକି ଗୋଟେ ଉତ୍ତର ଆସିବ ମାଛ ଓ ସୋରିଷ। ମାଛ ଓ ସୋରିଷ କିଭଳି ଭାବରେ ଉତ୍ତର ହେଲା? ତୁ ଥିବୁ ଡାଳେ, ସୋରିଷ ଗଛର ଡାଳରେ ଥିବ। ଯେତେବେଳେ ଗଛଟା ବଞ୍ଚିଥିବ, ସୋରିଷ କଞ୍ଚା ଥାଇପାରେ, ସେ ଟାଇମରେ ଡାଳରେ ଥିବ ସୋରିଷ। ମୁଁ ଥିବି ନାଳେ, ଅର୍ଥାତ୍ ନାଳରେ ମାଛଟା ବଞ୍ଚିକି ରହିଥିବ। କିନ୍ତୁ ଏଇ ଯୋଉ ଗଛର ସୋରିଷ ଆଉ ଏଇ ଯୋଉ ନାଳର ମାଛ କେତେବେଳେ ଭେଟା ସାକ୍ଷାତ ହେବେ? ଯେତେବେଳେ ସେ ଦୁଇ ଜଣ ମୃତ୍ୟୁବରଣ କରିବେ। ଅର୍ଥାତ୍ ମାଛ ମରିଗଲା ପରେ ଯେତେବେଳେ ଆମେ ରୋଷେଇ କରୁ, ସେ ସମୟରେ ସୋରିଷ ଦେଇକି ଆମେ ରୋଷେଇ କରିଥାଉ ମାଛ। ତ ଭେଟା ଭେଟି ହେବା ମରଣ କାଳେ, ଅର୍ଥାତ୍ ଯେତେବେଳେ ସୋରିଷ ଗଛ ମରିଗଲା, ସୋରିଷକୁ ବାହାର କରାଗଲା, ପୁଣି କ'ଣ ହେଲା ନା ମାଛଟା ମରିଗଲା, ମାଛଟାକୁ କଟାଗଲା, ସୋରିଷ ସହିତ ମସଲା ମିଶେଇକି ରୋଷେଇ କରାଗଲା। ଅର୍ଥାତ୍ ସୋରିଷ ଓ ମାଛର ମିଳନ ହେଲା ବା ଭେଟା ଭେଟି ହେଲେ ସେମାନେ। ତ ଏଇଟା ହେଉଛି ଗୋଟେ ମୁଣ୍ଡ ଖେଳେଇକି, ଚିନ୍ତା କରିକି, ନିଜର ବୁଦ୍ଧିକୁ ପ୍ରୟୋଗ କରିକି ଉତ୍ତର ଦେବାର ଜିନିଷ ନାଦିଆ। ନାଦିଆ ଗୁଡ଼ିକ ସାଧାରଣତଃ ରୂପକ ଆଶ୍ରିତ, ଯାହା ଦୁଇଟି ବସ୍ତୁ ବା ଅବସ୍ଥା ଭିତରେ ସମ୍ପର୍କ, ସାମ୍ୟ ବୈଷମ୍ୟର ଧାରଣା ଓ ତୁଳନାରୁ ସୃଷ୍ଟି ହୋଇଥାଏ। ଦୁଇଟି ସାମଞ୍ଜସ୍ୟହୀନ ବିଷୟ ଭିତରେ ସାମ୍ୟ ପ୍ରଦର୍ଶନ ଏହାର ବିଶେଷତ୍ୱ। ଆପଣମାନେ ବୁଝିବାକୁ ଚେଷ୍ଟା କରନ୍ତୁ ଯେ ନାଁଦିଆ ଗୁଡ଼ିକ ସାଧାରଣତଃ ରୂପକ ଆଶ୍ରିତ, ଜଣେ ଆଉ ଜଣ ଉପରେ ଆଶ୍ରିତ ହେଇକି ରହିପାରନ୍ତି। ଦୁଇଟି ବସ୍ତୁ ବା ଅବସ୍ଥା ଭିତରେ ସମ୍ପର୍କ ସ୍ଥାପିତ ହୋଇପାରେ। ସାମ୍ୟ ଓ ବୈଷମ୍ୟର ଧାରଣା ଓ ତୁଳନାରୁ ସୃଷ୍ଟି ହୋଇଥାଏ। ଅର୍ଥାତ୍ ଯେତେବେଳେ ଗୋଟେ ଉତ୍ତର ରହୁଛି, ଗୋଟେ ପ୍ରଶ୍ନ ରହୁଛି, ସେ ଦୁଇଟା ଭିତରେ କେତେ ସାମଞ୍ଜସ୍ୟ ରହୁଛି, ନିଶ୍ଚିତ ଭାବରେ ସାମଞ୍ଜସ୍ୟ ନ ରହିଲେ ଜଣେ ଉତ୍ତର ଦେଇପାରିବ ନାହିଁ। ଯେମିତିକି ପୂର୍ବ ଉଦାହରଣ ଦେଖିଲୁ ଯେ ତୁ ଥିବୁ ଡାଳେ, ମୁଁ ଥିବି ନାଳେ, ନାଳେ କିଏ ଥିବ ସେଇଟା ବିଚାର କରିବାକୁ ପଡ଼ିବ। ଆଉ ମାଛ ଆଉ ନାଳ ସହିତ ତାର ସମ୍ପର୍କ ରହୁଛି। ତ ସେ କଥା କୁହାଗଲା ଯେ ସାମ୍ୟ ବୈଷମ୍ୟର ଧାରଣା ଓ ତୁଳନାରୁ ସୃଷ୍ଟି ହୋଇଥାଏ। ସାମ୍ୟ ମାନେ ସମାନ, ବୈଷମ୍ୟ ମାନେ ଭିନ୍ନତା। ଦୁଇଟି ସାମଞ୍ଜସ୍ୟହୀନ, ଯେଉଁ ଦୁଇଟା ବସ୍ତୁର ସାମଞ୍ଜସ୍ୟ ନଥିବ ବା ଦୁଇ ଜଣଙ୍କ ଭିତରେ ସମାନ ଗୁଣ ନଥିବ, ସେ ଦୁଇ ଜଣଙ୍କ ମଧ୍ୟରେ ସାମ୍ୟ ପ୍ରଦର୍ଶନ କରିବା, ଅର୍ଥାତ୍ ଦୁଇ ଜଣଙ୍କ ଭିତରେ ସମାନ ବୋଲି ଦୁଇ ଜଣଙ୍କୁ ଦେଖେଇବାଟା ହେଉଛି ନାଁଦିଆର ଗୋଟିଏ ବିଶେଷତ୍ୱ। ଉଦାହରଣ ଦେଖନ୍ତୁ। ହଳଦୀ ଗୁରୁ ଗୁରୁ ରାମ ରାଉତ, ଘରେ ଭାତ ନାହିଁ ପୁଅ ବହୁତ। ଉତ୍ତର ହେଉଛି ପଣସ। ହଳଦୀ ଗୁରୁ ଗୁରୁ ରାମ ରାଉତ, ଘରେ ଭାତ ନାହିଁ ପୁଅ ବହୁତ। ଅର୍ଥାତ୍ ଯେତେବେଳେ ପଣସଟା ପାଚି ଯାଇଥାଏ, ତାକୁ ଯେତେବେଳେ ଫାଡ଼ି ଦିଆଯାଇଥାଏ ବା କଟା ଯାଇଥାଏ, ପୁରା ହଳଦିଆ ଚକଚକ ଦେଖାଯାଏ। ହଳଦୀ ଗୁରୁ ଗୁରୁ ରାମ ରାଉତ ଗୋଟେ ନାଁ ଦିଆଗଲା, କୌଣସି ଗୋଟେ ବ୍ୟକ୍ତି ବିଶେଷ ନାମ ଦିଆଗଲା। ଘରେ ଭାତ ନାହିଁ ପୁଅ ବହୁତ। ଘରେ ଭାତ ନାହିଁ, ଘରେ ଖାଇବାକୁ ନାହିଁ, କିନ୍ତୁ ପୁଅ ବହୁତ। ପୁଅ ବହୁତ କାହିଁକି କୁହାଗଲା ନା, ଛୋଟ ପଣସଟା ହେଇଥାଉ ପଛେ ଭିତରେ କିନ୍ତୁ ଖାଇବା ପାଇଁ ବହୁତ, ମାନେ ତା ସେ ଯୋଉ ପଣସର ଯୋଉ ଅଂଶଟି ଖିଆ ଯାଇଥାଏ, ପାଚିଲା ପଣସ ହେଲା, ସେ ପଣସ ଭିତରେ ସବୁ ତାର ପୁଅ ଗୁଡ଼ିକ, ତାର ଛୁଆ ଗୁଡ଼ାକ ବହୁତ ରହିଥାଏ, ଅର୍ଥାତ୍ ବହୁତ ମଞ୍ଜି ରହିଥାଏ। ତ ମଞ୍ଜିକୁ ଲାଗିକି ଯୋଉ ଅଂଶଟି ରହିଥାଏ ସେଇଟାକୁ ଆମେ ଖାଇଥାଉ। ତ କହିବା କଥା ହେଲା, ହଳଦୀ ଗୁରୁ ଗୁରୁ ରାମ ରାଉତ, ଘରେ ଭାତ ନାହିଁ ପୁଅ ବହୁତ। ଏଇ ଯୋଉ ରାମ ରାଉତ ଆଉ ପଣସ ଦୁଇଟା ଭିନ୍ନ ଭିନ୍ନ ଜିନିଷ। ରାମ ରାଉତ କୌଣସି ଗୋଟେ ବ୍ୟକ୍ତି ବିଶେଷଙ୍କ ନାଁ, ପଣସ ଗୋଟେ ଫଳର ନାଁ, କିନ୍ତୁ ଦୁଇ ଜଣଙ୍କ ଭିତରେ ସମ୍ପର୍କ ସ୍ଥାପନ କରାଯାଉଛି, ଦୁଇ ଜଣଙ୍କ ଭିତରେ ସାମଞ୍ଜସ୍ୟ ରକ୍ଷା କରାଯାଉଛି ନାଁ ଦିଆ ମାଧ୍ୟମରେ। ଜର୍ମାନ ଲୋକ ସଂସ୍କୃତିବିତ୍ ରୋବର୍ଟ ପେଚ୍ ନାଁ ଦିଆ ଗୁଡ଼ିକ ସାଧାରଣତଃ ପାଞ୍ଚଟି ଉପାଦାନରେ ଗଠିତ ବୋଲି ମତବ୍ୟକ୍ତ କରିଛନ୍ତି। ସେଗୁଡ଼ିକ ହେଲା 1 ନମ୍ବରରେ ପ୍ରାରମ୍ଭିକ ଉକ୍ତି, 2 ନମ୍ବର ବିଷୟର ନାମକରଣ, 3 ବିଷୟର ବର୍ଣ୍ଣନା, 4 ଭ୍ରାନ୍ତି ସୃଷ୍ଟିକାରୀ ଉକ୍ତି, 5 ଶେଷ ଉକ୍ତି। ଏହି ପାଞ୍ଚଟି ଉପାଦାନକୁ ନେଇକି ନାଁଦିଆ ଗଠିତ ବୋଲି କହିଲେ ଜର୍ମାନ ଲୋକ ସଂସ୍କୃତିବିତ୍ ରୋବର୍ଟ ପେଚ୍। ଯେ ଯେତେବେଳେ ଗୋଟେ ନାଁଦିଆ ଆମେ ଦେଖୁଛୁ, ପୂର୍ବରୁ ଯେଉଁ ଉଦାହରଣ ଗୁଡ଼ାକ ଦେଖିଲୁ ଆମେ, ସେ ଉଦାହରଣ ଗୁଡ଼ିକରେ ସବୁଠାରେ ଗୋଟେ ପ୍ରାରମ୍ଭିକ ଉକ୍ତି ରହୁଛି, ତାର ଗୋଟେ ବିଷୟର ପ୍ରାରମ୍ଭିକ ଉକ୍ତି ମାନେ ଗୋଟେ ଷ୍ଟାର୍ଟିଂ ପଏଣ୍ଟ ରହୁଛି, ବିଷୟର ନାମକରଣ, ସେ ବିଷୟ ଗୁଡ଼ିକୁ ଗୋଟେ ନାମକରଣ କରାଯାଉଛି, ବିଷୟର ବର୍ଣ୍ଣନା ସେଟା ଗୋଟେ ଏକ୍ସପ୍ଲେନ୍ କରାଯାଉଛି, ଯେମିତି ସମସ୍ତେ ବୁଝିପାରିବେ, ଲୋକ ଜଣେ ବୁଝିଲେ ତ ତାପରେ ଉତ୍ତର ଦେବ। ତ ବିଷୟର ବର୍ଣ୍ଣନା ରହୁଛି। ଭ୍ରାନ୍ତି ସୃଷ୍ଟିକାରୀ ଉକ୍ତି, ଅର୍ଥାତ୍ ଗୋଟେ ଭ୍ରମ ସୃଷ୍ଟି କରୁଥିଲା ଉକ୍ତିଟେ ମଧ୍ୟ ରହୁଛି ଏବଂ ତାପରେ ଗୋଟେ ଶେଷ ଉକ୍ତି ମଧ୍ୟ ରହୁଛି। ଏଇ ଯେଉଁ ପାଞ୍ଚଟା ଉପାଦାନକୁ ବୁଝିପାରିଲେ ହିଁ ଜଣେ ଉତ୍ତର ଦେଇପାରିବ। ଏଠାରେ ଗୋଟେ ଉଦାହରଣ ଦେଇକି ମୁଁ ବୁଝେଇବାକୁ ଚେଷ୍ଟା କରିବି ଆପଣମାନଙ୍କୁ। ଉଦାହରଣ, ଅସନ ସୂତା ସରୁ ପଇତା ଛେଚିଲେ ଶୁଣଇ ନାହିଁ। ଅସନ ସୂତା ସରୁ ପଇତା, ଅସନ ସୂତା ସରୁ ପଇତା ଛେଚିଲେ ଶୁଣଇ ନାହିଁ, ଖାଇ ଦେଉଥିଲେ ବହି ପଡ଼ୁଥାଇ ସଂସାର ଭିତରେ ନାହିଁ। ଏମିତି ଗୋଟେ ଜିନିଷ ଯାହାକି ସଂସାର ଭିତରେ ନାହିଁ। ଏଠାରେ ପ୍ରାରମ୍ଭିକ ଉକ୍ତି କୋଉଟା? ପ୍ରାରମ୍ଭିକ ଉକ୍ତି ହେଉଛି ଅସନ ସୂତା। ଆରମ୍ଭ ହେଉଛି ଅସନ ସୂତାରୁ। ଅସନ ସୂତା ହେଉଛି ପ୍ରାରମ୍ଭିକ ଉକ୍ତି। ବିଷୟର ନାମକରଣ କ'ଣ କରାଗଲା? ସରୁ ପଇତା। ଅସନ ସୂତା ସରୁ ପଇତା, ସେଟା ସରୁ ପଇତା ଭଳିଆ ହେଇଥିବ। ଅସନ ସୂତା ସରୁ ପଇତା, ବିଷୟର ନାମକରଣ କରାଗଲା ସରୁ ପଇତା। ବିଷୟର ବର୍ଣ୍ଣନା କରାଯାଇଛି, ଏକ୍ସପ୍ଲେନ୍ କରାଯାଇଛି, ଲୋକମାନେ ବୁଝିପାରିବେ, ଶ୍ରୋତା ବୁଝିପାରିବ ବୋଲି। ଅସନ ସୂତା ସରୁ ପଇତା ଛେଚିଲେ ଶୁଣଇ ନାହିଁ, ଖାଇ ଦେଉଥିଲେ ବହି ପଡୁଥାଇ। ବିଷୟର ବର୍ଣ୍ଣନା କରାଗଲା, ସେ ଜିନିଷଟିକୁ ଖାଇ ଦେଉଥିଲେ ବହି ପଡୁଥାଇ, ବହି ଯାଉଥିବ ସେଇଟା, ସେ ଜିନିଷଟା ସେଇଟା ମାନେ ବିଷୟକୁ ବର୍ଣ୍ଣନା କରାଗଲା। ଭ୍ରାନ୍ତି ସୃଷ୍ଟିକାରୀ ଉକ୍ତି କୋଉଟା, କ'ଣ ସେଇଟା ଯୋଉଟା ଦ୍ୱାରା ଭ୍ରାନ୍ତି ଭ୍ରମଚ ସୃଷ୍ଟି କରାଯାଉଛି? ଛେଚିଲେ ଶୁଣଇ ନାହିଁ, ଛେଚିଲେ ମଧ୍ୟ ସେଇଠୁ ଶବ୍ଦଟେ ବାହାରିବ ନାହିଁ। ଶେଷ ଉକ୍ତି ଏଠାରେ ରହୁଛି ସଂସାର ଭିତରେ ନାହିଁ, ଆଉ ସେଭଳିଆ ପଦାର୍ଥ ବା ବସ୍ତୁଟା ସଂସାର ଭିତରେ ନାହିଁ ବୋଲି କୁହାଗଲା।
ଆଉ ଏହାର ଉତ୍ତର ହେଉଛି କୁଆପଥର। କୁଆପଥର। କୁଆପଥର ଗୋଟେ ଆକାଶରୁ ଗୋଟେ ସୂତା ଭଳିଆ ପଡ଼ିବ, ଗୋଟେ ସିଧା ସିଧା ପୁରା ପଡ଼ୁଥିବ। ଆଉ କ'ଣ ହେବ ନା ସରୁ ପଇତା, ତା ଗୋଟେ ସରୁ ପଇତା ବୋଲି ଏଠାରେ ନାମକରଣ କରାଗଲା। ଛେଚିଲେ ଶୁଣଇ ନାହିଁ, ତାହା ତଳେ ପଡ଼ିଲେ ଶବ୍ଦ ହୁଏ ନାହିଁ। ବର୍ଷା ଯେମିତି ପଡ଼େ ସେମିତି ସେଟା ପଡ଼ିଥାଏ, ସେଟା ବିଶେଷ କିଛି ଶବ୍ଦ ହୁଏ ନାହିଁ। ଖାଇ ଦେଉଥିଲେ ବୋହି ପଡ଼ୁଥିବ, ସେଟାକୁ ଯଦି ଖାଇବାକୁ ଲଗେଇବେ ଆପଣ ତାହେଲେ ସେଟା ଗୋଟେ ପାଣି ଅଂଶଟା ଯେହେତୁ ସେଟା ବହି ଯାଉଥିବ। ଆଉ ସଂସାର ଭିତରେ ନାହିଁ, ସେଟା ସଂସାର ଭିତରେ ନଥାଏ, ସେଟା କେବଳ ଆକାଶରୁ ହିଁ ପଡ଼ିଥାଏ ଠିକ୍ ସମୟରେ। ତ ଏହାର ଉତ୍ତର ହେଉଛି କୁଆପଥର ସେଥିପାଇଁ ହେଲା। ତ ଆମେ ଏହି ଯେଉଁ ନାଁଦିଆରେ ଦେଖିଲୁ, ଏହି ନାଁଦିଆରେ ଆମେ ଗୋଟେ ପ୍ରାରମ୍ଭିକ ଉକ୍ତି ଦେଖିଲୁ, ତାର ନାମକରଣ ଦେଖିଲୁ, ବିଷୟର ବର୍ଣ୍ଣନାକୁ ଆମେ ଲକ୍ଷ୍ୟ କଲୁ, ଭ୍ରାନ୍ତି ସୃଷ୍ଟିକାରୀ ଉକ୍ତି ଦେଖିଲୁ, ଆଉ ଶେଷ ଉକ୍ତିଟିଏ ମଧ୍ୟ ଆମେ ଦେଖିବାକୁ ପାଇଲୁ। ତ ଇଏ ହେଉଛି ନାଁଦିଆର ପାଞ୍ଚଟି ଉପାଦାନ, ଯେଉଁ ପାଞ୍ଚଟି ଉପାଦାନକୁ ନେଇକି ଗୋଟେ ନାଁଦିଆ ସୃଷ୍ଟି ହୋଇଥାଏ ବୋଲି ଜର୍ମାନ ଲୋକ ସଂସ୍କୃତିବିତ୍ ରୋବର୍ଟ ପେଚ୍ କହିଛନ୍ତି। ତ ଏ ହେଉଛି ନାଁଦିଆର ସଂଜ୍ଞା ଓ ସ୍ୱରୂପ। ଆଶା କରୁଛି ଆପଣମାନେ ବୁଝିପାରିଥିବେ। ଯଦି ବି କିଏ ବି କିଛି ବୁଝିପାରିନାହାନ୍ତି, ତାହେଲେ କମେଣ୍ଟ ସେକ୍ସନରେ ନିଜର ପ୍ରଶ୍ନ ରଖିବେ, ମୁଁ ସେଇଟାକୁ ନିହାତି ଭାବରେ ଆଲୋଚନା କରିବି ଆଉ ଆପଣଙ୍କୁ ବୁଝେଇବା ପାଇଁ ଚେଷ୍ଟା କରିବି। ତେବେ ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଗୋଟେ ପ୍ରଶ୍ନ ଦେବାକୁ ଚାହୁଁଛି। ପ୍ରଶ୍ନଟି ହେଉଛି, 6ଟା ବାଉଁଶ 9ଟା କଣି, ଏକା ବାଉଁଶକେ ଦେଉଛି ଟାଣି। 6ଟା ବାଉଁଶ 9ଟା କଣି, ଏକା ବାଉଁଶକେ ଦେଉଛି ଟାଣି। ଏ ପ୍ରଶ୍ନର ଉତ୍ତର କ'ଣ ହେବ ସେଇଟା ଆପଣମାନେ ମୋତେ କମେଣ୍ଟ ସେକ୍ସନରେ ଜଣେଇବେ। ଯିଏ ଜାଣିଛନ୍ତି ଦେଖାଯିବ, କିଏ ଜାଣିଛନ୍ତି ସେ ଦେଖାଯିବ। ହେଲା, ଏଇଟା ଗୋଟେ ବୁଦ୍ଧି ପରୀକ୍ଷା, ମୁଁ ଆପଣମାନଙ୍କ ପରୀକ୍ଷା ନେଉଛି ଯେଉଁମାନେ ବି ଏଇ ଭିଡ଼ିଓକୁ ଦେଖୁଛନ୍ତି। 6ଟା ବାଉଁଶ, 6ଟା ବାଉଁଶ ଥିବ, 9ଟା କଣି ଥିବ, ଆଉ କ'ଣ ହେଇଥିବ? ଏକା ବାଉଁଶକେ, ଗୋଟେ ବାଉଁଶ ଥିବ, ଏକା ବାଉଁଶକେ ଦେଉଛି ଟାଣି, ଗୋଟେ ବାଉଁଶରେ ସେଟାକୁ ଟାଣି ଦିଆଯାଉଥିବ। ଉତ୍ତରଟା କ'ଣ ଆପଣମାନଙ୍କ ଅପେକ୍ଷାରେ ରହିଲି। ତେବେ ଆଜିର କ୍ଲାସରେ ଆମେ ନାଦିଆ ସମ୍ପର୍କରେ ଆଲୋଚନା କଲୁ। ଆଗକୁ ଆହୁରି ଭିନ୍ନ ଭିନ୍ନ ବିଷୟରେ ଆମେ ଆଲୋଚନା କରିବୁ। ଆଜିର ଏହି ଭିଡ଼ିଓରେ ଏତିକିରେ ରହୁଛୁ ଆମେ। କାନ୍‌ଭାସ୍ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ, ନମସ୍କାର।